ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ନବୀକରଣ ପରେ କାର୍ଯ୍ୟକ୍ଷମ ହେଲା ପୁରୀ ବସଷ୍ଟାଣ୍ଡ। ଶ୍ରୀମନ୍ଦିରରେ ଠାକୁରମାନଙ୍କ ଘଣାଲାଗି ନୀତି ସମ୍ପନ୍ନ। ଗୋବର୍ଦ୍ଧନ ପୀଠକୁ ଜମି ଫେରାଇବା ପ୍ରକ୍ରିୟା ଆରମ୍ଭ, କେବଳ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା। ଏବଂ ଏଥିସହ ଅନ୍ୟାନ୍ୟ ଖବର। ସମସ୍ତ ଅନିଶ୍ଚିତତାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ନବୀକରଣ ପରେ ବୁଧବାର ଅପରାହ୍ନଠାରୁ କାର୍ଯ୍ୟକ୍ଷମ ହୋଇଛି ପୁରୀ ବସଷ୍ଟାଣ୍ଡ। ପ୍ରାୟ 3 କୋଟି ଟଙ୍କା ବ୍ୟୟରେ ନବୀକୃତ ହୋଇଥିବା ବସଷ୍ଟାଣ୍ଡକୁ ମାନ୍ୟବର ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି ସମାରୋହରେ ନଗରପାଳ ଜୟନ୍ତ କୁମାର ଷଡ଼ଙ୍ଗୀ, ପୌରାଧିକାରୀ ଶ୍ରୀକାନ୍ତ ତରାଇ, ପୌରଯନ୍ତ୍ରୀ ଦେବବ୍ରତ ଷଡ଼ଙ୍ଗୀ, ଉପନଗରପାଳ ଶାନ୍ତିଲତା ପ୍ରଧାନ, ପୌର ସଦସ୍ୟ ଦାମୋଦର ମହାସ୍ୱାର ଓ ପ୍ରଦୀପ୍ତ କୁମାର ନାୟକଙ୍କ ସମେତ ବହୁ ପୌର ସଦସ୍ୟ ଉପସ୍ଥିତ ଥିଲେ। ବସଷ୍ଟାଣ୍ଡକୁ ଉଦ୍ଘାଟନ କରିବା ଅବସରରେ ଉଦ୍ଘାଟକ ମନ୍ତ୍ରୀ ଶ୍ରୀ ମହାନ୍ତି ଓ ନଗରପାଳ ଶ୍ରୀ ଷଡ଼ଙ୍ଗୀ କାର୍ଯ୍ୟରେ ସମ୍ପୃକ୍ତ ଥିବା ସମସ୍ତଙ୍କୁ ସାଧୁବାଦ ଜ୍ଞାପନ କରିଥିଲେ। ପୌରସଂସ୍ଥା ପକ୍ଷରୁ ବୁଧବାର ଦିନ ଅନ୍ୟ ଦୁଇଟି ପ୍ରକଳ୍ପର ଉଦ୍ଘାଟନ ମନ୍ତ୍ରୀ ଶ୍ରୀ ମହାନ୍ତିଙ୍କ ଦ୍ୱାରା ସମ୍ପନ୍ନ ହୋଇଥିବା ଶୁଣିବାକୁ ମିଳିଛି।
ସମସ୍ତେ ଆଶଙ୍କା ପ୍ରକାଶ କରୁଥିଲେ ଯେ ରଥଯାତ୍ରା ପୂର୍ବରୁ ବସଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ନାହିଁ ବୋଲି, ଏବଂ ଆଜି ମୁଁ ବହୁତ ଆନନ୍ଦିତ ଯେ ରଥଯାତ୍ରା ପୂର୍ବରୁ ଆଜି ଏ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ସେଥିପାଇଁ ମୁଁ ପୌର ସଂସ୍ଥା ଏବଂ ସମସ୍ତଙ୍କୁ ଏଥିରେ ସମସ୍ତେ ସହଯୋଗ ଦେଇଥିବା ସମସ୍ତ ଅଧିକାରୀମାନଙ୍କୁ ଏବଂ କର୍ମକର୍ତ୍ତାମାନଙ୍କୁ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି ଏବଂ ମୁଁ ଆଶା କରୁଛି ପୌର ସଂସ୍ଥାର ଯେଉଁ ବସଷ୍ଟାଣ୍ଡଟିକି ତାକୁ ଆଜି ଯେଉଁପରି ଭାବରେ ନବକଳେବର ହେଇଛି 30 ବର୍ଷ ପରେ, ତାକୁ ଏମିତି ସଜାଡ଼ିକି ସଫାସୁତୁରା କରି ଆମେ ସବୁଦିନ ରଖିବା, ଏ ଦିଗରେ ସମସ୍ତଙ୍କର ସାହାଯ୍ୟ ସହଯୋଗ ମଧ୍ୟ ମୁଁ କାମନା କରୁଛି। ସମୁଦାୟ ପ୍ରାୟ 3 କୋଟି ଟଙ୍କା ବିନିଯୋଗ କରାଯାଇ ବସଷ୍ଟାଣ୍ଡ ନବୀକରଣ ହେଇଛି। ରାସ୍ତା ଏବଂ ବିଲ୍ଡିଂ ଅନ୍ୟାନ୍ୟ ମରାମତି କାର୍ଯ୍ୟ ସମସ୍ତେ ମିଶେଇକି ସେ ହେଉନି, ବାଉଣ୍ଡ୍ରି ଅଛି, ଡ୍ରେନ୍ ହେଇଛି, ବିଲ୍ଡିଂ ରିନୋଭେସନ୍ ହେଇଛି। ଏ ଭାବରେ ଆଜି ଜନସାଧାରଣ ପାଇଁକା ବସଷ୍ଟାଣ୍ଡ ଖୋଲି ଦିଆଗଲା। ତାକୁ ବହୁତ କଥା ହେଇଛି। ବାଉଣ୍ଡ୍ରି ପୁରା ଚତୁଃପାର୍ଶ୍ୱ ବାଉଣ୍ଡ୍ରି ପାଚେରୀ କରାହେଇଛି ଏବଂ ବର୍ଷା ଜଳ ନିଷ୍କାସନ ପାଇଁ ନୂଆ ଡ୍ରେନ୍ କରାହେଇଛି। ଯାତ୍ରୀମାନେ ବିଶ୍ରାମଗାର କରାହେଇଛି। ଯାତ୍ରୀମାନେ କିଭଳି ଭାବରେ ଆରାମ ଏଠି ବସିବେ ତା ଭିତରେ ଆମର ଆପଣମାନେ ଦେଖନ୍ତୁ ବିଶ୍ରାମଗାର କରାହେଇଛି। ବିଲ୍ଡିଂଟା ପୁରା ରିନୋଭେସନ କରାହେଇଛି ଆଉ ବାଉଣ୍ଡ୍ରି ୱାଲ୍ ଆଉ ଆମର ଶୌଚାଳୟ କରାହେଇଛି। ଏଠି ପିଇବା ପାଣିର ବ୍ୟବସ୍ଥା କରାହେଇଛି। ଆଉ କେମିତି ଏହାର ସ୍ୱଚ୍ଛତା ରହିବ, ଆମର ଷ୍ଟାଫ୍ ରହିବେ, ଆମ ସଫେଇ କର୍ମଚାରୀ ରହିବେ। ଦୁଇ ବେଳା ଆମର ସଫେଇ କାର୍ଯ୍ୟକ୍ରମ ହେବ, ଡଷ୍ଟବିନ୍ ରହିବ ଆଉ ବସଷ୍ଟାଣ୍ଡ ଦୋକାନ ଫ୍ରି ରହିବ। କୌଣସି ଠେଲା, କୌଣସି କ୍ୟାବିନ୍ ୟା ଭିତରକୁ ଆସିବେ ନାହିଁ, ଇଭିନ୍ ଅଟୋ ବି ଆସିବନି। ଯେଉଁ ରାସ୍ତା କରିଛନ୍ତି, ଗୋଟେ ବେଲି ରାସ୍ତା କରିଛନ୍ତି, ସେ ରାସ୍ତା ବନ୍ଦ ହେବ। ଆମର ଗେଟ୍ ଲାଗିଯିବ ଖୁବ୍ କମ୍ ଦିନ ଭିତରେ ଦୁଇ ସାଇଡ଼୍ରେ। ଆଉ ଏକୁ ସମ୍ପୂର୍ଣ୍ଣ ଭାବରେ ଏକଦମ ଠିକ୍, ଏକଦମ ଠିକ୍, ଏକଦମ ଯାତ୍ରୀମାନଙ୍କ ପାଇଁକା, କେବଳ ଯାତ୍ରୀମାନଙ୍କ ପାଇଁକା ଇଏ ପୁରା ସିକ୍ୟୁରିଟି ହେଇକି ରହିବ, ପହରା ରହିବ, ସିକ୍ୟୁରିଟି ରହିବେ ଏବଂ ଏଇଟା ଓଡ଼ିଶା ଭିତରେ ଗୋଟେ ଏକ ନମ୍ବର ବସଷ୍ଟାଣ୍ଡ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଶ୍ରୀମନ୍ଦିରରେ ଅଣସର ନୀତି ଅନୁଯାୟୀ ତିନି ଠାକୁରଙ୍କଠାରେ ବୁଧବାର ଦିନ ଘଣା ଲାଗି କରାଯାଇଛି। ପତି ମହାପାତ୍ର ଏବଂ ଦୈତାପତି ସେବକମାନେ ଏହି ଗୁପ୍ତ ସେବାକୁ ନିଷ୍ଠାର ସହ ସମ୍ପାଦନ କରିଛନ୍ତି। ଗୁରୁବାର ଦିନ ନେତ୍ରୋତ୍ସବ ଅବସରରେ ଦତ୍ତ ମହାପାତ୍ର ସେବକମାନଙ୍କ ଦ୍ୱାରା ଠାକୁରମାନଙ୍କୁ ମୁଖଶୃଙ୍ଗାର କରାଯିବ। ଶୁକ୍ରବାର ଦିନ ନବଯୌବନ ବେଶରେ ଶ୍ରୀଜୀଉମାନେ ଅଣସର ପିଣ୍ଡିରେ ହିଁ ଭକ୍ତଗଣଙ୍କୁ ଦର୍ଶନ ଦେବେ। ସେଦିନ ସକାଳ 8ଟା ବେଳକୁ ଅଣସର ତାଟି ଫିଟିବାର କାର୍ଯ୍ୟକ୍ରମ ରହିଛି ଏବଂ ସମସ୍ତ ସେବକ ନିଜ ନିଜ ସେବାକୁ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି ବୋଲି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ କୁମାର ମହାପାତ୍ର ସୂଚନା ପ୍ରଦାନ କରିଛନ୍ତି।
ବର୍ତ୍ତମାନ ଘଣା ଲାଗି କାର୍ଯ୍ୟକ୍ରମ ଚାଲିଛି। ଆଜି ସରିଯିବ ସମୟରେ ଦୈତାପତି ନିଯୋଗର ଯେଉଁମାନେ ଥିଲେ ବାହାରେ ତାଙ୍କ ସାଙ୍ଗରେ ଆଲୋଚନା କରିକି ଆସିଛି। ଆଉ କାଲି ସକାଳୁ ବନକ ଲାଗିଅଛି। ଆଉ ପରଦିନ ନେତ୍ର ନବଯୌବନ ଦର୍ଶନ 13 ତାରିଖ ସକାଳ 8ଟା ବେଳକୁ ରଖାହେଇଛି ତାଟି ଫିଟିବା ପାଇଁ। ସମସ୍ତ ସବୁ ନିଯୋଗ ସହିତ ଆମର ଯୋଗାଯୋଗ ରହିଛି।
ଆଶା ଏବଂ ଯାହା ପ୍ରଭୁଙ୍କର ବରାଦ ଥିବ, ଠିକ୍ ସମୟରେ ହେବ ବୋଲି ଆଶା କରାଯାଉଛି। ଏବେ ଆମର ଯାହା ରୀତିନୀତି, ପୂଜା ରୀତି ଉପରେ ସୁପ୍ରିମକୋର୍ଟ କୌଣସି କିଛି କହିନାହାନ୍ତି। ସବୁ ସେବକମାନେ ସମୟ ସାପେକ୍ଷ ହେଇକି ଆସିକି ତାଙ୍କର କାମରେ ଯୋଗ ଦେଇ କାମ କରୁଛନ୍ତି। ଏବେ ଯାଏଁ ତ ମୋର ଏଇ ଗତ 15 ଦିନ ଭିତରେ ମୁଁ ଯାହା ଦେଖୁଛି, କୌଣସି ପ୍ରକାର ସେମିତି ରୀତିନୀତିରେ କୌଣସି ପ୍ରକାର ବିଳମ୍ବ ହେଇନି। କିନ୍ତୁ ନିଶ୍ଚୟ ଆମେ ଏଇ ରଥଯାତ୍ରା ସରିଲା ପରେ ମ୍ୟାନେଜିଂ କମିଟିରେ ସବୁ ଜିନିଷ ଆଲୋଚନା ହେବ। ଯେଉଁ ଯେଉଁ ଗୁଡ଼ାକ ପ୍ରସ୍ତାବ ଆସିଛି, ମାନ୍ୟବର ଅନରେବୁଲ ସୁପ୍ରିମକୋର୍ଟ ଡାଇରେକ୍ସନ୍ ଦେଇଛନ୍ତି, ନିଶ୍ଚୟ ସେଟା ଯେ immediately after the car festival ଯେଉଁ ମ୍ୟାନେଜିଂ କମିଟି ମିଟିଂ ହେବ, ସେଥିରେ ସେ ପ୍ରସ୍ତାବ। ଏପଟ ସାଇଡ଼୍ରେ କୌଣସି ପ୍ରକାର ହୁଣ୍ଡି ବ୍ୟବସ୍ଥା ବସିବାର ବ୍ୟବସ୍ଥା ନାହିଁ। ରଥ ଲାଗିଗଲା ପରେ ଗୁଣ୍ଡିଚା ଘରେ ତାର ଚତୁଃପାର୍ଶ୍ୱ, ଏଇଟା ହୁଣ୍ଡି ନୁହଁ, ଡୋଣ୍ଟ, ଏଇଟା ହେଉଛି ଦାନ box, donation box. It will be specifically ଯେଉଁ ବାରିକେଡ଼ିଂ ହେବ ତିନି ରଥ ଲାଗିଗଲା ପରେ ତାର ଚତୁଃପାର୍ଶ୍ୱରେ ରହିବ ଦାନ ବାକ୍ସ। Please don't confuse between hundi and ଦାନ ବାକ୍ସ। ଏଇଟା ହେଉଛି ଡୋନେସନ୍ ବକ୍ସ, କ୍ଲିୟର କଟ୍। ଏଇଟା ଦାନ ବାକ୍ସ। ଶ୍ରୀମନ୍ଦିର ପ୍ରଶାସନ ଯେଉଁ ଯାତ୍ରୀମାନେ ଯାହାକୁ ଦେବାର ଥିବ ସେଇ ବାକ୍ସରେ ପକାଇବେ। ତା ଛଡ଼ା ଗୁଣ୍ଡିଚା ମନ୍ଦିର ମଧ୍ୟରେ ମଧ୍ୟ 5ଟି ଜାଗାରେ ବସିବା ପାଇଁ ବନ୍ଦୋବସ୍ତ କରାଯାଇଛି। ସବୁ ସେବାୟତମାନଙ୍କୁ ତାଙ୍କର ପାଳିଆ ପୁରସ୍କାର ଦିଆହେଉଛି। ତେଣୁ ଏଇ ଯେଉଁ ଦାନଟା ଯାହା ବର୍ତ୍ତମାନ ମାନ୍ୟବର କୋର୍ଟ ରାୟ ଦେଇଛନ୍ତି, ଯେଉଁ ଯାତ୍ରୀ ଚାହୁଁଛି ଯାହା ଦାନ ଦେବା ପାଇଁ ମନ୍ଦିର ପ୍ରଶାସନ ବାକ୍ସରେ ପକାଇବେ।
ଗୋବର୍ଦ୍ଧନ ପୀଠକୁ ଜମି ଫେରାଇବା ପ୍ରକ୍ରିୟା ଆରମ୍ଭ କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଏଥିନିମନ୍ତେ ଶ୍ରୀମନ୍ଦିର ଜମି ସବ୍ କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବୁଧବାର ଦିନ ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ କୁମାର ମହାପାତ୍ର, ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ, ରାଜ୍ୟ ଦେବୋତ୍ତର କମିଶନର, ଗୋବର୍ଦ୍ଧନ ପୀଠ ଓ ମୁକ୍ତିମଣ୍ଡପ ପଣ୍ଡିତ ସଭାର ପ୍ରତିନିଧି ଏବଂ ପ୍ରଶାସନର ବରିଷ୍ଠ ଅଧିକାରୀଗଣ ଉପସ୍ଥିତ ଥିଲେ। ବୈଦିକ ସନାତନ ପରମ୍ପରାରେ ପୁରୀ ଗୋବର୍ଦ୍ଧନ ପୀଠର ସ୍ଥାନ ସ୍ୱତନ୍ତ୍ର ଥିବା କାରଣରୁ ପୀଠକୁ ଜମି ଫେରାଇବା ନିମନ୍ତେ ବୈଠକରେ ସହମତି ପ୍ରକାଶ ପାଇଥିଲା। ପୂର୍ବରୁ ଶ୍ରୀମନ୍ଦିର ପରିଚାଳନା କମିଟିଙ୍କ ପକ୍ଷରୁ ମଧ୍ୟ ଏ ଦିଗରେ ସବୁଜ ସଂକେତ ମିଳିଥିବା କାରଣରୁ ଏ ସମ୍ପର୍କରେ ସର୍ବଶେଷ ନିଷ୍ପତ୍ତି ରାଜ୍ୟ ସରକାର ନେବେ। ତେବେ ବୈଦିକ ସନାତନ ପରମ୍ପରା ଏବଂ ତର୍କ ଆଧାରରେ ରାଜ୍ୟ ସରକାର ନିଶ୍ଚିତ ମଠର ଜମି ମଠକୁ ଫେରାଇବା ଦିଗରେ ସେ ଆଶାବାଦୀ ଥିବା ଗଜପତି ଶ୍ରୀ ଦେବ ବୈଠକ ପରେ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି।
ଆମର ଶ୍ରୀମନ୍ଦିର ପରିଚାଳନା ସବ୍ କମିଟିର ଗୋଟେ ସବ୍ କମିଟି ବସିଥିଲା କିଛି ଦିନ ପୂର୍ବେ। ଆମର ଗତ ଶ୍ରୀମନ୍ଦିର ପରିଚାଳନା ସମିତିରେ ଗୋବର୍ଦ୍ଧନ ପୀଠର ଜମିକୁ ନେଇକି ଗୋଟେ ସବ୍ କମିଟି ଗଠନ କରାଯାଇଥିଲା, ଯେଉଁଥିରେ ଗଜପତିଙ୍କ ଅଧ୍ୟକ୍ଷତାରେ ଆମର ମୁଖ୍ୟ ପ୍ରଶାସକ ମହୋଦୟ, ଜିଲ୍ଲାପାଳ ମହୋଦୟ ଏବଂ ଆମର endowment commissioner, additional secretary law, ଆମର ମଠ ପ୍ରତିନିଧି, ମୁକ୍ତିମଣ୍ଡପ ପ୍ରତିନିଧି ମାନେ ଅଛନ୍ତି। ଆଜି ସେଇ ସବ୍ କମିଟିର ବୈଠକ ବସିଲା, ପ୍ରଥମ ବୈଠକ। ସେଥିରେ ଗୋବର୍ଦ୍ଧନ ପୀଠର ଜମିର ସ୍ଥିତି ନେଇକି ଆଉ ଯେଉଁ ବିବାଦ ବର୍ତ୍ତମାନ ଆଇନଗତ ବିବାଦ ଚାଲିଛି, ତାକୁ ନେଇକି ଆଲୋଚନା ହେଲା। ମ୍ୟାନେଜିଂ କମିଟିର ମତ ଯାହା ଥିଲା, ସେଥିରେ ଆମର ସବ୍ କମିଟି ମଧ୍ୟ ସେହି ମତ ଉପରେ ତାଙ୍କର ଭାବନା ରଖିଲେ ଯେ ଗୋବର୍ଦ୍ଧନ ପୀଠ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ପୀଠ ଏବଂ ୟାର ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଛି, ସ୍ୱତନ୍ତ୍ର ସ୍ଥିତି ଅଛି। କେବଳ ଆମର ସମ୍ପୂର୍ଣ୍ଣ ସନାତନ ବୈଦିକ ପରମ୍ପରା ଆଉ ସଂସ୍କୃତିରେ କେବଳ ନୁହଁ, ଆମର ଶ୍ରୀମନ୍ଦିରର ପରମ୍ପରା ଆଉ ସଂସ୍କୃତିରେ ତାହା ମଧ୍ୟ ଅଛି, ଯାହା ଆମର ରେକର୍ଡ଼ ଅଫ୍ ରାଇଟ୍ସରେ ସଂକ୍ଷିପ୍ତ ଭାବରେ ଲେଖା ହେଇଛି। ତେଣୁ ଗୋବର୍ଦ୍ଧନ ପୀଠର ଜମିକୁ ନେଇକି, ଗୋବର୍ଦ୍ଧନ ପୀଠକୁ ନେଇକି ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ଏଇଥିରେ ଆମର ସବ୍ କମିଟି ଏ ମତ ପ୍ରକାଶ କଲେ, କିନ୍ତୁ ଏହି ବିଷୟରେ ନିଷ୍ପତ୍ତି ନେବାର କ୍ଷମତା ରହୁଛି ରାଜ୍ୟ ସରକାରଙ୍କର। ମ୍ୟାନେଜିଂ କମିଟି ଏ ବିଷୟରେ ତାଙ୍କର ମତାମତ ସରକାରଙ୍କୁ ଦେବେ। ଏ ଭିତରେ ଆମକୁ କୁହାଗଲା, ଆମର ଏଇ ସଭାରେ ଗୋବର୍ଦ୍ଧନ ପୀଠର ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଥିଲେ। ସେମାନେ ଏ ସୂଚନା ଦେଲେ ଯେ ଭାରତରେ ଯେଉଁ ଅନ୍ୟତ୍ର ଆଉ ତିନୋଟି ସ୍ଥାନରେ ଶଙ୍କରାଚାର୍ଯ୍ୟଙ୍କର ଯେଉଁ ମହାନ ପୀଠମାନେ ଅଛନ୍ତି, ଜ୍ୟୋତିଷ ପୀଠ ଆମର ବଦ୍ରିନାଥ ମନ୍ଦିରକୁ ନେଇକି, ଦ୍ୱାରକା ପୀଠ ଏବଂ ଶ୍ରୀଙ୍ଗେରୀ ପୀଠ, ସେଠାରେ ସେଠିକାର ରାଜ୍ୟ ସରକାର ସେ ପୀଠମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ଏଣ୍ଡାମେଣ୍ଟ ଅଧୀନରେ ସେମାନେ ନାହାନ୍ତି ଏବଂ ସେ ବ୍ୟବସ୍ଥା ସେଠିକାର ଶଙ୍କରାଚାର୍ଯ୍ୟଙ୍କର ଅଧୀନରେ ରହୁଛି। ତେଣୁ ଇଏ ସବୁ ତଥ୍ୟ ସରକାରଙ୍କ ପାଖରେ ଉପସ୍ଥାପନା କରିବା ପାଇଁ ଆମେ ଗୋବର୍ଦ୍ଧନ ପୀଠର ପ୍ରତିନିଧିଙ୍କୁ ନିବେଦନ କଲୁ ଏବଂ ସେମାନେ ମଧ୍ୟ ସୂଚନା ଦେଲେ ଯେ 2 ବର୍ଷ ପୂର୍ବେ ଗୋବର୍ଦ୍ଧନ ପୀଠକୁ ତା ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା, ସେ ପୀଠର ମହିମା ମାହାତ୍ମ୍ୟକୁ ନେଇକି ପ୍ରଦାନ କରିବା ପାଇଁ ଗୋବର୍ଦ୍ଧନ ପୀଠ ତରଫରୁ ଗୋଟେ ଆବେଦନ ରାଜ୍ୟ ସରକାରଙ୍କ ପାଖରେ ପେଣ୍ଡିଂ ଅଛି। ତେଣୁ ଆମେ ତାଙ୍କୁ ନିବେଦନ କଲୁ ଯେ ସେମାନେ ଏଇଟାକୁ ପ୍ରୋସେସ୍ କରନ୍ତୁ, ଗୋବର୍ଦ୍ଧନ ପୀଠ ଯେମିତି ଗୋଟେ ସ୍ୱତନ୍ତ୍ର ସ୍ଥାନରେ ପ୍ରତିଷ୍ଠିତ ହେବ। ଆଉ ଏହା ହିଁ ବାସ୍ତବରେ ହେଉଛି ଆମର ପୁରାତନ ପ୍ରାଚୀନ ପରମ୍ପରା। ସଦାବେଳେ ଧାର୍ମିକ ବ୍ୟବସ୍ଥାକୁ ନେଇକି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପୀଠ ହେଉଛି ସର୍ବଶ୍ରେଷ୍ଠ, ସର୍ବୋଚ୍ଚ, ସର୍ବମାନ୍ୟ ଏବଂ ସ୍ୱତନ୍ତ୍ର। ସନାତନ ବୈଦିକ ଧର୍ମ ଏବଂ ଶ୍ରୀ ଜଗନ୍ନାଥ ପରମ୍ପରାରେ ଏହା ଯୁଗେ ଯୁଗେ ଧରି ପ୍ରମାଣିତ ହେଇ ଆସିଛି। ତାର ମଧ୍ୟ ତଥ୍ୟ ସବୁ ଅଛି, ପୂର୍ବ ଗଜପତିମାନଙ୍କର ସନନ୍ଦ ଅଛି ଏବଂ ବିଭିନ୍ନ ପ୍ରମାଣ ଅଛି, ଯାହାଦ୍ୱାରା ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଗୋବର୍ଦ୍ଧନ ପୀଠ ଧାର୍ମିକ କ୍ଷେତ୍ରରେ ସର୍ବଶ୍ରେଷ୍ଠ ସ୍ଥାନ ଏବଂ ମହାନ ସ୍ଥାନ। ତେଣୁ ସେଇଭଳିଆ ସେଇ ମହିମାକୁ ନେଇ, ସେ ସ୍ଥିତିକୁ ନେଇ ତାର ଜମି ଆଉ ତାର ପରିଚାଳନା ବ୍ୟବସ୍ଥା କରିବାକୁ ସ୍ୱତନ୍ତ୍ର ଭାବରେ ଆମେ ନିବେଦନ କରିବା ରାଜ୍ୟ ସରକାରଙ୍କୁ। ଗୋବର୍ଦ୍ଧନ ପୀଠ ତରଫରୁ ବି ଆବେଦନ ଯାଇଛି, ଆଉ ଆମେ ଆଶା କରିବା ଅତି ଶୀଘ୍ର ୟାର ନିଷ୍ପତ୍ତି ରାଜ୍ୟ ସରକାର ଗ୍ରହଣ କରିବେ।
ଅଳ୍ପରେ ଟଳିଯାଇଛି ଏକ ଭୟାବହ ଦୁର୍ଘଟଣା। ମଙ୍ଗଳବାର ଦିନ ପୁରୀ କଟକ ପ୍ୟାସେଞ୍ଜର ଟ୍ରେନ୍ଟି ଠିକ୍ ସମୟରେ ପୁରୀ ରେଳ ଷ୍ଟେସନ ଛାଡ଼ିଥିଲା, କିନ୍ତୁ ଟ୍ରେନ୍ଟିର ତିନୋଟି ଡବା ପ୍ଲାଟଫର୍ମରେ ହିଁ ରହିଯାଇଥିଲା। ଗାର୍ଡଙ୍କଠାରୁ ଏ ସମ୍ବନ୍ଧରେ ଜଣାପଡ଼ିବା ପରେ ଟ୍ରେନ୍ର ଡ୍ରାଇଭର ପ୍ରାୟ 5 ମିନିଟ୍ ପରେ ଟ୍ରେନ୍ଟିକୁ ପଛେଇ ପଛେଇ ପ୍ଲାଟଫର୍ମକୁ ଆଣିଥିଲେ ଓ ସେଠାରେ ପୁନର୍ବାର ତିନୋଟି ଡବାଙ୍କୁ ଟ୍ରେନ୍ ସହ ସଂଯୁକ୍ତ କରାଯାଇଥିଲା। ଏ ଘଟଣା ଏବେ ସହରରେ ଚର୍ଚ୍ଚାର ବିଷୟ ହୋଇଛି। ସାମାନ୍ୟ ଅସାବଧାନତା ହଜାର ହଜାର ଯାତ୍ରୀଙ୍କ ମୃତ୍ୟୁର କାରଣ ହୋଇଥାନ୍ତା। ତେବେ ମହାପ୍ରଭୁ ସମସ୍ତଙ୍କୁ ରକ୍ଷା କରିଦେଲେ ବୋଲି କହି ବର୍ତ୍ତି ଯାଇଥିବା ଯାତ୍ରୀଗଣ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନତମସ୍ତକ ହୋଇଥିବା ପରିଲକ୍ଷିତ ହୋଇଛି। ଆସନ୍ତା 14 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ନବଯୌବନ ଦର୍ଶନଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଗୁଣ୍ଡିଚା ଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ କରିବା ଲକ୍ଷ୍ୟରେ ପୋଲିସ ପ୍ରଶାସନ ପକ୍ଷରୁ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ବୁଧବାର ଦିନ ପୌରସଦନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକରେ ଏସ୍ଓଜିର commandant A K Singh, IG law and ଅର୍ଡରର ଅମିତାଭ ଠାକୁର, ରାଜ୍ୟ ଗୋଇନ୍ଦା ବିଭାଗ ମୁଖ୍ୟ ସୁନୀଲ ରାୟ, ଏଡିଜିପି ସତ୍ୟଜିତ ମହାନ୍ତି, କେନ୍ଦ୍ରାଞ୍ଚଳ IG Soumendra Priyadarshi, IG Sanjeev Panda, IG Asit Panigrahi, DG Himanshu Lal, SP ଡାକ୍ତର ସାର୍ଥକ ଷଡ଼ଙ୍ଗୀ ଏବଂ ସିଆଇଏସ୍ଏଫ୍ର ଏସ୍ପି ରାଜେଶ ପଣ୍ଡିତ ପ୍ରମୁଖ ମଞ୍ଚାସୀନ ଥିବାବେଳେ ରଥଯାତ୍ରା ଦାୟିତ୍ୱରେ ଥିବା ପୁଲିସ ଅଧିକାରୀଗଣ ଉପସ୍ଥିତ ଥିଲେ। ଆତଙ୍କବାଦୀ ଓ ଅପରାଧିକ କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ନଜର ରଖାଯିବା ସହ ବମ୍ ସ୍କ୍ୱାଡ ଓ ଡଗ୍ ସ୍କ୍ୱାଡଙ୍କୁ ଯାତ୍ରା ସମୟରେ ନିୟୋଜିତ କରାଯିବ। ପୁରୀ ସହରକୁ 150ଟି ସିସିଟିଭି କ୍ୟାମେରାର ନଜରରେ ରଖାଯିବ। ଶ୍ରୀମନ୍ଦିରରେ 70ଟି ଏବଂ ବଡ଼ଦାଣ୍ଡରେ 30ଟି କ୍ୟାମେରା ଲଗାଯାଇଥିବା ବେଳେ ମାଲତୀପାଟପୁର ବସଷ୍ଟାଣ୍ଡ, ଉପକୂଳ ଓ ରେଳ ଷ୍ଟେସନ ସମେତ ସହରର ସମସ୍ତ ପ୍ରମୁଖ ସ୍ଥାନରେ ଅବଶିଷ୍ଟ କ୍ୟାମେରା କାର୍ଯ୍ୟ କରିବ। ସହରର ନିର୍ଦ୍ଦିଷ୍ଟ ଉଚ୍ଚତା ମଧ୍ୟରେ କୌଣସି ଘରୋଇ ଉଡ଼ାଜାହାଜକୁ ଉଡ଼ିବା ନିମନ୍ତେ ଅନୁମତି ଦିଆଯିବ ନାହିଁ। ସହରର ତିନୋଟି ପ୍ରବେଶ ପଥରେ ଯାଞ୍ଚ ବ୍ୟବସ୍ଥା କଡ଼ାକଡ଼ି କରାଯିବ। ସମସ୍ତ ସନ୍ଦେହଜନକ ବସ୍ତୁ, ବ୍ୟକ୍ତି ଓ ଯାନବାହନକୁ ମଧ୍ୟ ଯାଞ୍ଚ କରାଯିବ। ପ୍ରାୟ 1000 ପୁଲିସ ଅଧିକାରୀ ରଥଯାତ୍ରାର ସୁରକ୍ଷା ଦାୟିତ୍ୱରେ ରହିବେ। ବୈଠକରେ ସମ୍ପୃକ୍ତ ଅଧିକାରୀମାନଙ୍କୁ ସେମାନଙ୍କର ଦାୟିତ୍ୱ ବୁଝାଇ ଦିଆଯିବା ସହ ଟ୍ରାଫିକ ବ୍ୟବସ୍ଥାର ସୁନିୟନ୍ତ୍ରଣ ନିମନ୍ତେ ବିଶେଷ ଆଲୋଚନା କରାଯାଇଥିଲା।
ବୈଠକ ପୁଲିସ ଆରେଞ୍ଜମେଣ୍ଟ ବିଷୟରେ ହେଇଛି। ଏବେ ସୁଦ୍ଧା ସବୁ ମୋବିଲାଇଜ୍ଡ ଅଫିସର୍ସ ଆଉ ଫୋର୍ସ ସେମାନେ ପୁରୀରେ ଆସିକରି ପହଞ୍ଚି ଯାଇଛନ୍ତି। ଏଥିରେ ପ୍ରାୟ 140 ପ୍ଲାଟୁନ୍ ଫୋର୍ସ ଆସିଛି ଓଏସ୍ଏପିର, ଆଇଆର୍ ବାଟାଲିୟନ୍ସରୁ। ତା ଛଡ଼ା ଯେହେତୁ ଏଟା ଡିଫରେଣ୍ଟ ଫୋର୍ସେସ୍ର ଡିଫରେଣ୍ଟ ଦାୟିତ୍ୱ ତାଙ୍କୁ ଦିଆଯାଇଛି, ଆର୍ଏଏଫ୍ର ଦୁଇଟା ୟୁନିଟ୍ ଆସିକରି ପହଞ୍ଚିଛି, ରେପିଡ୍ ଆକ୍ସନ୍ ଫୋର୍ସ ସିଆର୍ପିଏଫ୍ର। ଆମର ଓଡ଼ିଶା ଷ୍ଟେଟ୍ ଯେଉଁ ସ୍ୱିଫ୍ଟ ଆକ୍ସନ୍ ଫୋର୍ସ ଅଛି, ଓଡ଼ିଶା ସ୍ୱିଫ୍ଟ ଆକ୍ସନ୍ ଫୋର୍ସ, ତାଙ୍କର ଦୁଇଟା ୟୁନିଟ୍ ଅଛି। ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ର ମଧ୍ୟ ପୁରୀରେ ଆସିକରି ପହଞ୍ଚିଛି। In addition to that, Coast Guard ଆଉ ଆରପିଏଫ୍ ଆଉ ଜିଆରପିର ଆମର ଯେଉଁ ଆରେଞ୍ଜମେଣ୍ଟ ହୁଏ, ତାଙ୍କର ସହିତ ଆମର ସମନ୍ୱୟ ବର୍ତ୍ତମାନ ଅଛି। ସୋ ଏଇ ପ୍ରକାର ବିଭିନ୍ନ ପ୍ରକାରର ଦାୟିତ୍ୱରେ ଯେଉଁ ଅଫିସର୍ସ ମାନେ ଅଛନ୍ତି, ତାଙ୍କର ଭିତରେ କେମିତି ଠିକ୍ ଆକାରରେ ସବୁ ସମନ୍ୱୟ ହେଇପାରିବ, ପରସ୍ପର ସହଯୋଗ ହେଇକରି ଶାନ୍ତି ଓ ଶୃଙ୍ଖଳା ସହିତ ଆମେ ଏଇ ରଥଯାତ୍ରାର ପୁରା ଲ ଆଣ୍ଡ ଅର୍ଡର ଆଉ ସିକ୍ୟୁରିଟି ଆରେଞ୍ଜମେଣ୍ଟସକୁ କରିବା, ସେ ବିଷୟରେ ବିସ୍ତୃତ ଆଲୋଚନା ବର୍ତ୍ତମାନ ହେଇଛି। ଆମର ଅନ୍ the spot rehearsal କରାଯିବ। ଅନ୍ the spot briefing ଡିଟେଲରେ ଯେଉଁ ଲୋକମାନେ ପ୍ରକୃତରେ ଗ୍ରାଉଣ୍ଡ ଲେଭେଲରେ ଡ୍ୟୁଟି କରୁଛନ୍ତି, ତାଙ୍କର ଯେଉଁ ରେସ୍ପେକ୍ଟିଭ ସୁପରଭାଇଜରୀ ଅଫିସର୍ସ ଅଛନ୍ତି, ସେମାନେ ଆଜି ବ୍ରିଫିଂ କରିବେ। କାଲି ମଧ୍ୟ ବ୍ରିଫିଂ ଚାଲିବ। ପୁଲିସ ସମ୍ପୂର୍ଣ୍ଣ ଭାବରେ ପ୍ରିପେୟାର୍ଡ ହେଇକରି ଅଛି ରଥଯାତ୍ରାର ଆରେଞ୍ଜମେଣ୍ଟସକୁ ଠିକ ଆକାରରେ ସୁପରଭାଇଜ କରିବା ପାଇଁ ଆଉ ଶାନ୍ତି ସହିତ ତାଙ୍କୁ ପାଳିତ କରିବା ପାଇଁ। ପରନ୍ତୁ ବିଭିନ୍ନ ର୍ୟାଙ୍କର ଯଦି ସବୁ ଅଫିସର୍ସ ମାନଙ୍କୁ କାଉଣ୍ଟ କରାଯାଏ, ତାହେଲେ ପାଖାପାଖି 1000 ଅଫିସର ଏହି ଆରେଞ୍ଜମେଣ୍ଟରେ ସମ୍ମିଳିତ ହେଇଛି ଆଉ ଫୋର୍ସ ପ୍ରାୟ 140 ପ୍ଲାଟୁନ୍, ଯାହା ମୁଁ କହିଲି ଆପଣଙ୍କୁ। ସିସିଟିଭି କ୍ୟାମେରା ର ବ୍ୟାପକ ବ୍ୟବସ୍ଥା ହେଇଛି। ଟ୍ରାଫିକ ଆରେଞ୍ଜମେଣ୍ଟ ପାଇଁ ପିପିଲି ଅନୱାର୍ଡସ୍ ଏପଟେ ରେଗୁଲାର ଇଣ୍ଟରଭାଲ୍ସରେ ସିସିଟିଭିର ଇନଷ୍ଟଲେସନ କରାଯାଇଛି। ସେଇ ପ୍ରକାର ବଡ଼ଦାଣ୍ଡରେ ମଧ୍ୟ ଅଛି, ଟେମ୍ପଲ ସାମ୍ନାରେ ମଧ୍ୟ ସିସିଟିଭି ମେଣ୍ଟେନ୍ ହେଇଛି। ପୁଲିସ କଣ୍ଟ୍ରୋଲ ରୁମ୍ ପ୍ରାୟ ଯେଉଁ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ଗୋଟେ ଟାଉନ୍ ପୁଲିସ ଷ୍ଟେସନ ପୁରୀରେ ଅଛି ଆଉ ଟ୍ରାଫିକ ଆରେଞ୍ଜମେଣ୍ଟର କଣ୍ଟ୍ରୋଲ ରୁମ୍ ବି କୁମାରପଡ଼ା ପୁଲିସ ଷ୍ଟେସନରେ ଆରେଞ୍ଜମେଣ୍ଟ ଅଛି।
ବୈଠକ ପରେ ଡିଜି ଡକ୍ଟର ଶର୍ମା ହୋଟେଲ ମେଫେୟାର ନିକଟରେ ଗୋଇନ୍ଦା ବିଭାଗର ନବନିର୍ମିତ ଆଞ୍ଚଳିକ କାର୍ଯ୍ୟାଳୟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଏସ୍ପି ଡକ୍ଟର ଷଡ଼ଙ୍ଗୀଙ୍କ ସମେତ ବିଭାଗୀୟ ବରିଷ୍ଠ ଅଧିକାରୀଗଣ ଉପସ୍ଥିତ ଥିଲେ।
ସୁମାଧବಂ ସର୍ବେଷାಂ ସର୍ବମଙ୍ଗଳମଙ୍ଗଲ୍ୟं ବରଣ୍ୟं ରତଂ ଶୁଭं ନାରାୟଣ ନମସ୍କୃତ୍ୟं ସର୍ବକର୍ମାणि।
ଆଉ ମାତ୍ର 2 ଦିନ ପରେ ଶନିବାର ଦିନ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏହାକୁ ନବଦିନ ଯାତ୍ରା, ଘୋଷଯାତ୍ରା ଏବଂ ପତିତପାବନୀ ଯାତ୍ରା ବୋଲି ମଧ୍ୟ କୁହାଯାଏ। ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନଙ୍କ ସହ ଭକ୍ତଗଣଙ୍କୁ ଦର୍ଶନ ଦେବା ନିମନ୍ତେ ଶ୍ରୀମନ୍ଦିରରୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ମହାପ୍ରଭୁ। ବିଶ୍ୱର ଅନ୍ୟ କୌଣସି ଉପାସନା ପରମ୍ପରାରେ ମନ୍ଦିରରେ ପୂଜିତ ହେଉଥିବା ମୁଖ୍ୟ ବିଗ୍ରହ ବାହାରକୁ ବାହାରିବାର ପରମ୍ପରା ନଥିବା ବେଳେ ପାପୀ, ତପୀ ଓ ଭକ୍ତଙ୍କୁ ଦର୍ଶନ ଦେବା ନିମନ୍ତେ ଶ୍ରୀ ଜଗନ୍ନାଥ ସଂସ୍କୃତିର ଏହି ପରମ୍ପରା ବାସ୍ତବିକ ଅନନ୍ୟ। ତିନି ରଥରେ ଆସୀନ ହୋଇ ଶ୍ରୀଜୀଉମାନେ ଲକ୍ଷ ଲକ୍ଷ ଭକ୍ତଙ୍କ ସହ ଯିବେ ଶ୍ରୀଗୁଣ୍ଡିଚା ମନ୍ଦିରକୁ। ଏବେ ତିନି ରଥର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଗୁଣ୍ଡିଚା ମନ୍ଦିରକୁ ଗୁଣ୍ଡିଚା ଘର ସମେତ ଆଡ଼ପ ମଣ୍ଡପ, ଯଜ୍ଞବେଦୀ ଓ ଜନ୍ମବେଦୀ ମଧ୍ୟ କୁହାଯାଏ। ରାଣୀ ଗୁଣ୍ଡିଚାଙ୍କୁ ପ୍ରଦାନ କରିଥିବା ବାକ୍ୟକୁ ରକ୍ଷା କରି ଏଠାରେ ମହାପ୍ରଭୁ 7 ଦିନ ଅବସ୍ଥାନ କରିଥାନ୍ତି। ମହାପ୍ରଭୁ ସ୍ୱୟଂ ପରମବ୍ରହ୍ମ। ସେ ପୁରୁଷୋତ୍ତମ ହୋଇଥିବା କାରଣରୁ ସେ ସର୍ବଦା ମୁଖ୍ୟ। ସେ କୌଣସିଠାରେ ମଧ୍ୟ ପାର୍ଶ୍ୱ ଦେବତା ହୁଅନ୍ତି ନାହିଁ। ଅଜ୍ଞତା ବଶତଃ କିଛି ବ୍ୟକ୍ତି ଗୁଣ୍ଡିଚା ଘରକୁ ମାଉସୀ ଘର ବୋଲି କହିଥାନ୍ତି, ମାତ୍ର ବାସ୍ତବରେ ତାହା ମାଉସୀ ଘର ନୁହେଁ କି ସେଠାରେ ମାଉସୀ ନାମଧାରୀ କୌଣସି ଠାକୁରାଣୀଙ୍କୁ କେବେ ବି ପୂଜା କରାଯାଇ ନଥାଏ। ବର୍ଷସାରା ଆଡ଼ପ ମଣ୍ଡପର ସିଂହାସନ, ଯଜ୍ଞବେଦୀ ପଡ଼ି ରହିଥାନ୍ତି ଶୂନ୍ୟ ପିଣ୍ଡିମାନଙ୍କ ସହ। ଅପେକ୍ଷା ଥାଏ ବର୍ଷରେ କେବେ ଆସିବେ ମହାପ୍ରଭୁ। ଜମିବ ସେବକ ଓ ଭକ୍ତଙ୍କ ଗହଳି। ଗୁଣ୍ଡିଚା ଘରର ଆନନ୍ଦ ବଜାର ଜନଗହଳିରେ କମ୍ପିବ। ଶ୍ରୀ ମହାପ୍ରସାଦ ସମେତ ଫୁଲ, ଚନ୍ଦନ, କସ୍ତୁରୀ, ତୁଳସୀ ଓ ଦୟାଣା ଆଦିର ସୁଗନ୍ଧରେ ମହକିବ ପରିବେଶ। ଲୋକାଚାର ଅନୁଯାୟୀ ଶ୍ରୀଗୁଣ୍ଡିଚା ଯାତ୍ରା ସମୟ ବ୍ୟତୀତ ଅନ୍ୟ ସମୟରେ ବାମନାଭୂତ ନାମକ ଅଶରୀରୀ ଶ୍ରୀଗୁଣ୍ଡିଚା ମନ୍ଦିରରେ ରହି ଏହାକୁ ରକ୍ଷା କରିଥାଏ। ରଥଯାତ୍ରାର ଠିକ୍ ପୂର୍ବଦିନ ବୈଷ୍ଣବମାନଙ୍କ ସମେତ ଭକ୍ତଗଣ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଓଳାଇ ସଫା କରିଥାନ୍ତି। ପଞ୍ଚଦଶ ଶତାବ୍ଦୀର ଭକ୍ତି ଯୁଗରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କଠାରୁ ଚାଲି ଆସିଥିବା ପରମ୍ପରାକୁ ଗୁଣ୍ଡିଚା ମାର୍ଜନୀ ବା ଭୂତବାଡ଼ିଆ ବୋଲି ମଧ୍ୟ କୁହାଯାଏ। ଶ୍ରୀଗୁଣ୍ଡିଚା ଯାତ୍ରା ଆଉ ମାତ୍ର 2 ଦିନ ଥିବାବେଳେ ମନ୍ଦିର ପରିସରକୁ ଧଉଳା ଯାଇ ରଙ୍ଗ ଦିଆଯାଉଛି। ମନ୍ଦିର ପରିସର ଓ ଆନନ୍ଦ ବଜାର ସମେତ ଚତୁଃପାର୍ଶ୍ୱକୁ ଆବର୍ଜନା ମୁକ୍ତ କରିବା ନିମନ୍ତେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଥିବା କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ପରିଲକ୍ଷିତ ହୋଇଛି।
ନାଇଁ, ଗୁଣ୍ଡିଚା ମନ୍ଦିର ଆ ଭିତରେ ମୁଁ ଦୁଇଥର ପରିଦର୍ଶନ କଲିଣି, ଆଜି ସନ୍ଧ୍ୟାରେ ମଧ୍ୟ ଯିବି। ପ୍ରାୟ କାମ ସରି ଆସିଲାଣି। ବହୁତ ନାଇଁ, ଛୋଟ ଛୋଟ ଯେଉଁ କାମ ଗୁଡ଼ା ଥିଲା, ବିଶେଷ କରି ଆମର କୋଠ ଭୋଗ ରୋଷ ଘରେ ଏକ୍ଜଷ୍ଟ ଫ୍ୟାନ୍ର ବନ୍ଦୋବସ୍ତ କହିଥିଲେ। ଆମେ 23ଟା ଏକ୍ଜଷ୍ଟ ଫ୍ୟାନ୍ ଲଗେଇଛୁ। ଆଉ ଆସନ୍ତା ବର୍ଷକୁ କୋଠ ଭୋଗର ରୋଷ ଘରଟାର ଛାତକୁ ଭାଙ୍ଗିକି ତାକୁ ଉଚ୍ଚା କରିବୁ। ଆର ରୋଷ ଘରରେ ବ୍ୟବସ୍ଥା ଠିକ୍ ଅଛି। ତା ଛଡ଼ା ଆଉ ଆମର ଯେଉଁ ମହାପ୍ରସାଦ ଯେଉଁ ଏରିଆ ତିଆରି ହେଉଛି, ସେ ଜାଗାରେ ଟାଇଲ୍ ପକାଯାଇଛି। ଆଉ ଗୋଟେ କାମ ଯେଉଁଟାକି ସମୟ ଅଭାବରୁ ହେଇପାରିଲାନି, ପହଣ୍ଡି ବେଳେ ଠାକୁର ଯେତେବେଳେ ବାହାରୁଛନ୍ତି ସେ ରାସ୍ତାଟା କଂକ୍ରିଟ୍ ଅଛି, ସେଇଟା ମଧ୍ୟ ଦଇତାପତି ନିଯୋଗ ସେମାନେ କହିଥିଲେ ଯେ ସେ ରାସ୍ତାଟାରେ ଟାଇଲ୍, ଖଣ୍ଡାଲାଇଟ୍ ଟାଇଲ୍ ପକାଇବା ପାଇଁ ଆମର ବ୍ୟବସ୍ଥା ହେଇଥିଲା, ସମୟ ଅଭାବରୁ ହେଇପାରିଲାନି, କିନ୍ତୁ ରଥଯାତ୍ରା ପରେ ପରେ ସେ କାମଟି କରାଯିବ। ଆମେ ତ ଆମର ସେଦିନ ଶୁଣନ୍ତୁ, ନବଯୌବନ ଦର୍ଶନ 3 ଘଣ୍ଟା ରଖାହେଇଛି କାର୍ଯ୍ୟକ୍ରମ। ଯଦି ଯେତେ ଶୀଘ୍ର ତାଟି ଫିଟିବ ଦର୍ଶନ ଠାକୁରଙ୍କର ଲୋକମାନେ ଦେଖିପାରିବେ। ଆଉ ସେ 3 ଘଣ୍ଟା ଭିତରେ ଯେତିକି ଯାତ୍ରୀ ଦେଖିବେ, କାରଣ ଆଉ ସବୁ ରୀତିନୀତି ଅଛି, ତା ଆର ଦିନ ପାଇଁ ଆମକୁ ପ୍ରସ୍ତୁତି କରିବାକୁ ପଡ଼ିବ। କାରଣ ତାପରେ ପରେ ନବଯୌବନ ପରେ ଆପଣ ଜାଣିଛନ୍ତି ଆଜ୍ଞାମାଳ ଆସିବ।
ଆମେ ରଥ ତିନିଟାକୁ ଟାଣିକି ନେଇକି ରଥ ଖଳାରେ ରଖିବୁ, ବର୍ତ୍ତମାନ ଏଠି ଅଛି ତାର ପୋଜିସନ୍ ରଖିବୁ। ତେଣୁ ବହୁତ କିଛି କାର୍ଯ୍ୟକ୍ରମ ଅଛି ଗୋଟାଏ ପରେ ଗୋଟାଏ। ତେଣୁ ଯେତିକି ମୁଁ ଆଶା କରୁଛି, ଯାହା ଭଗବାନଙ୍କ ବରାଦ ଥିବ, ତଥାପି ଆଶା କରୁଛୁ ଯେ ଠିକ୍ ସମୟରେ ଦେବେ ବୋଲି ଦୈତାପତି ନିଯୋଗର ପ୍ରତିନିଧି ସମସ୍ତେ, ଦତ୍ତ ମହାପାତ୍ର ସମସ୍ତଙ୍କୁ ମିଶେଇକି ମୁଁ ଗୋଟେ ବୈଠକ କରିଥିଲି। ମୁଁ କହିଦେଉଛି, ଆମେ ଏ ବର୍ଷ CCTV camera Gundicha ମନ୍ଦିରରେ ସମ୍ପୂର୍ଣ୍ଣ ଯେଉଁ ମେନ୍ ଯେଉଁଟା ଭାଇଟାଲ ପଏଣ୍ଟସରେ ସବୁ ଲଗାହେଇଛି, ବାହାରେ ମଧ୍ୟ ଲଗାହେଇଛି, ଏବଂ ରଥ ଯେଉଁଠି ରହିବ ସେଠି ମଧ୍ୟ ଲଗାହେଉଛି। ତା ଛଡ଼ା ଠାକୁର ଫେରିଲେ ବାହୁଡ଼ା ପରେ ଏଠି ଯେଉଁ ରଥ ଦାଣ୍ଡରେ ଯେଉଁ ରଥ ରହିବେ ସେଠି ମଧ୍ୟ ସୁନାବେଶ, ଅଧରପଣା ଏବଂ ଆମର ନୀଳାଦ୍ରି ବିଜେ ସମୟରେ ମଧ୍ୟ CCTV camera ଚାରିଆଡ଼ୁ ଲଗାହେଉଛି। ଏ ବର୍ଷ ମୁଁ ସେଇଟା ଅନୁମୋଦନ କରିଦିଆଯାଇଛି, ଠିକ୍ ସମୟରେ ଲାଗିଯିବ ସବୁ।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆସନ୍ତା 13 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଭୋଳାନାଥ ବିଦ୍ୟାପୀଠରେ ଓର୍ମାସ ପକ୍ଷରୁ ପଲ୍ଲୀଶ୍ରୀ ମେଳା କରାଯିବା ନିମନ୍ତେ ପ୍ରସ୍ତୁତି ଚାଲିଛି। କିନ୍ତୁ ବିଦ୍ୟାଳୟର ପଡ଼ିଆରେ ପଲ୍ଲୀଶ୍ରୀ ମେଳା ଏବଂ ମୀନା ବଜାରର ଆୟୋଜନକୁ ବିରୋଧ କରିଛି ଭୋଳାନାଥ ବିଦ୍ୟାପୀଠର ପୁରାତନ ଛାତ୍ର ସଂସଦ। ମୀନା ବଜାର ସମ୍ପର୍କରେ ମାନ୍ୟବର ହାଇକୋର୍ଟଙ୍କ କଟକଣା ରହିଥିବା ବେଳେ ମୀନା ବଜାର ପାଇଁ ପ୍ରଶାସନ ପକ୍ଷରୁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଛି। ଟେଣ୍ଡରକୁ ଯଦି ବାତିଲ କରାନଯାଏ ତେବେ ପୁରାତନ ଛାତ୍ର ସଂସଦ ପୁନର୍ବାର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି ସଂସଦର ସଭାପତି ପ୍ରାକ୍ତନ ନଗରପାଳ ସୁରେନ୍ଦ୍ରନାଥ ଦାସ ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଭୋଳାନାଥ ବିଦ୍ୟାପୀଠରେ ସୋମବାର ସନ୍ଧ୍ୟାରେ ବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏଥିରେ ସୂଚନା ଦେଇ ସଂସଦର ସଭାପତି ଶ୍ରୀ ଦାସ କହିଥିଲେ ଯେ 1991 ମସିହାଠାରୁ ଭୋଳାନାଥ ବିଦ୍ୟାପୀଠରେ ପଲ୍ଲୀଶ୍ରୀ ମେଳା ଏବଂ 1996 ମସିହାଠାରୁ ମୀନା ବଜାର ଆୟୋଜିତ ହୋଇଆସୁଛି। ସ୍କୁଲ ପରିସରରେ ଖେଳ ଓ ପାଠପଢ଼ା ଛଡ଼ା ଅନ୍ୟ କୌଣସି ଅଣଶୈକ୍ଷିକ କାର୍ଯ୍ୟକ୍ରମ ହୋଇପାରିବ ନାହିଁ ବୋଲି ରାଜ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ 2010 ମସିହାରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏହି ନିଷ୍ପତ୍ତି ବଳରେ ସେହି ବର୍ଷ ଜିତେନ୍ଦ୍ର ସାହୁ ନାମକ ଜନୈକ ବ୍ୟକ୍ତି ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇ ମୀନା ବଜାରକୁ ବିରୋଧ କରିଥିଲେ। କିନ୍ତୁ 2011 ମସିହାରେ ମୀନା ବଜାର ହୋଇଥିଲା। ତାହାକୁ ବିରୋଧ କରି ପୁନର୍ବାର ହାଇକୋର୍ଟରେ ଏକ ଅଦାଲତ ଅବମାନନା ମାମଲା ରୁଜୁ ହୋଇଥିଲା। ଏହାପରେ 2012ରୁ 2016 ପର୍ଯ୍ୟନ୍ତ 5 ବର୍ଷ ଧରି ମୀନା ବଜାର ବନ୍ଦ ରହିଥିଲା। କିନ୍ତୁ 2017 ମସିହାରେ ବେନିୟମ ଭାବେ ପୁନର୍ବାର ମୀନା ବଜାର କରାଯାଇଥିଲା। ମୀନା ବଜାର ପକାଇଥିବା ସଂସ୍ଥା ସ୍କୁଲ ପାଣ୍ଠିକୁ 50,000 ଟଙ୍କା ଦେଇଥିଲା। କିନ୍ତୁ 2011 ମସିହା ପୂର୍ବରୁ ପୁରାତନ ଛାତ୍ର ସଂସଦ 3 ବର୍ଷ ମୀନା ବଜାର ଲାଗି ପଡ଼ିଆ ଭଡ଼ା ଦେଇ 18 ଲକ୍ଷ ଟଙ୍କା ଆଦାୟ କରିଥିଲା। ପ୍ରତିବର୍ଷ ପଲ୍ଲୀଶ୍ରୀ ମେଳାର ଆୟୋଜନ ଦ୍ୱାରା ପ୍ରାୟ 2 ମାସ ପାଇଁ ଭୋଳାନାଥ ବିଦ୍ୟାପୀଠର ଶୈକ୍ଷିକ ପରିବେଶ ନଷ୍ଟ ହେଉଛି। ତେଣୁ ବସଷ୍ଟାଣ୍ଡ ପରିସର ବା ଅନ୍ୟ କୌଣସି ସ୍ଥାନରେ ପଲ୍ଲୀଶ୍ରୀ ମେଳା କରିବାକୁ ଛାତ୍ର ସଂସଦ ନିବେଦନ କରିଛି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଜିତେନ୍ଦ୍ର ସାହୁ, ସପନ ସ୍ୱାଇଁ ଏବଂ ଡାକ୍ତର ତ୍ରିଲୋଚନ ବରାଳ ପ୍ରମୁଖ ପ୍ରାକ୍ତନ ଛାତ୍ରଗଣ ଉପସ୍ଥିତ ଥିଲେ। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।